ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଅର୍ପିତା ଚୌଧୁରୀଙ୍କୁ ନେଇ ଆସିଲା ବଡ଼ ଖବର, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କଳ୍ପନା ବି କରିପାରିବେ ନାହିଁ। ତେବେ ଆପଣମାନେ ନିହାତି ଭାବେ ଅଲିଉଡର ଲୋକପ୍ରିୟ ଗାୟିକା ଅର୍ପିତା ଚୌଧୁରୀଙ୍କୁ ନିହାତି ଜାଣିଥିବେ। ଏହି ଲୋକମାନେ ହ୍ୟୁମାନଙ୍କୁ ଅତ୍ୟଧିକ କଣ୍ଠଶ୍ରମ କରାଇ ମାନସିକ ଚାପ ଦେଇଥିଲେ, ଯାହା ତାଙ୍କର ମୃତ୍ୟୁର କାରଣ। ଅର୍ପିତା 3 ମାସ ଏମାନଙ୍କର ଘରେ ରହୁଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତାଙ୍କର ମା ଶେଫାଳି ସୁନା ଅଭିଯୋଗ କରିଥିଲେ। ହ୍ୟୁମାନଙ୍କର ମା ଶେଫାଳି ସୁନାଙ୍କର ଅଭିଯୋଗ ଅନୁଯାୟୀ ହ୍ୟୁମାନଙ୍କ ଟଙ୍କାରେ ଅର୍ପିତା ହୀରା ମୁଦି, ଘର, କାର୍ ଏବଂ ତାଙ୍କ ପଇସାରେ ସବୁକିଛି କରିଛି ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ପିଣ୍ଟୁ ଓ ପ୍ରଶାନ୍ତ ଏବଂ ଏକ ଯୁବତୀ ଅର୍ପିତା ଚୌଧୁରୀ ଦାୟୀ ସେ କହିଛନ୍ତି। ଅର୍ପିତାଙ୍କର ଲାଇଫଷ୍ଟାଇଲକୁ ପ୍ରଶ୍ନ କରିଛନ୍ତି ଯେ ଅର୍ପିତା ଚୌଧୁରୀ 20 ଲକ୍ଷ ଟଙ୍କାର ଏକ କାର୍ କିଣିଛନ୍ତି ଏବଂ ଭୁବନେଶ୍ୱରରେ 40,000 ଟଙ୍କାର ଘରେ ଭଡ଼ା ରହୁଛନ୍ତି। ଏହା ହ୍ୟୁମାନଙ୍କର ଟଙ୍କାର ଅପବ୍ୟବହାର ସନ୍ଦେହ। ଆହୁରି ମଧ୍ୟ ଚର୍ଚ୍ଚା ହେଉଛି, ହ୍ୟୁମାନ ସାଗରଙ୍କର ଟଙ୍କାରେ ହୀରା ମୁଦି ଆଉ 20 ଲକ୍ଷ ଟଙ୍କାର କାର୍, ଭୁବନେଶ୍ୱରରେ 40,000 ଟଙ୍କାର ମାସିକ ଭଡ଼ା ରହୁଛନ୍ତି। ତେବେ ଏତେ ଟଙ୍କା ଅର୍ପିତା ଆଣିଲେ କେଉଁଠୁ? ହ୍ୟୁମାନଙ୍କର ମୃତ୍ୟୁ ପରେ ଅର୍ପିତା ପବ୍ଲିକରେ ଦେଖାଯାଏ ନାହାନ୍ତି। ସେ କୌଣସି ଅଫିସିଆଲ ବୟାନ ଦେଇନାହାନ୍ତି। ତେବେ ଯଦି କୋର୍ଟ କେସ୍ ହୁଏ, ସେ ନିଜ ପକ୍ଷ ରଖିବେ ଆଉ ଅସଲି ସତ ପଦାକୁ ଆସିବ। ଆଉ ଯଦି ଦୋଷୀ ହୋଇଥିବେ, ତେବେ ଅର୍ପିତାଙ୍କୁ ଜେଲ୍ ହୋଇପାରେ 7 ବର୍ଷ ବୋଲି ଚର୍ଚ୍ଚା ହେଉଛି।